Dear students, welcome to A1 Blum Education YouTube channel. ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ A1 Blum Education YouTube channel ସ୍ୱାଗତ କରୁଛି। ଆଜି ଆମେ ଦେଖିବା ତୁମର ଯେଉଁ ଚାପ୍ଟର 2ର ଏ ପାର୍ଟଟିକୁ ଆମେ ଯେଉଁ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସ୍ କରିବା। ଏଥିରେ ଯେଉଁ ଟ୍ରୁ ଏବଂ ଫଲ୍ସ ସେଣ୍ଟେନ୍ସ ରହୁଛି, ତାକୁ ଇଣ୍ଡିକେଟ୍ କରିବା। Janaki was struck by polio at the age of 2. ତାଙ୍କୁ ଯେତେବେଳେ ଜାନକୀଙ୍କୁ 2 ବର୍ଷ ହେଇଥିଲା, ସେ ପୋଲିଓ ରୋଗରେ ଆକ୍ରାନ୍ତ ହୋଇଥିଲେ। This is correct, true. Janaki was the first woman to swim the English Channel. No. ହେଲା, ସେ ଫାଷ୍ଟ ଇଣ୍ଡିଆର ସାର୍ ୱାର୍ଲଡ ସେ ହେଇପାରନ୍ତି ଜଣେ ଫାଷ୍ଟ ଡିସେବଲ୍ ଓମେନ୍, କିନ୍ତୁ ଫାଷ୍ଟ ଓମେନ୍ ନଥିଲେ, ଆଉ ଫଲ୍ସ ହେବ, ହେଲା। Janaki had begun training very hard before she attempted the channel swimming. ନିଶ୍ଚିତ ଭାବରେ ଟ୍ରୁ ହେବ, ହେଲା। The Channel Swimming Association permitted Janaki to swim alone across the English Channel. ତାହେଲେ ଇଂଲିଶ ଚ୍ୟାନେଲର ଯେଉଁ ସୁଇମିଂ ଆସୋସିଏସନ୍ ଜାନକୀଙ୍କୁ ଏକୁଟିଆ ପହଁରିବା ପାଇଁ ଅନୁମତି ଦେଇଥିଲେ। ଏ ଫୁଲ୍ ଏ ଫଲ୍ସ ହେବ, ନିଶ୍ଚିତ ଭାବରେ ଫଲ୍ସ ହେବ ଇଏ, କାହିଁକିନା ସେ ରିଲେ ଟିମ୍ରେ ହିଁ ସନ୍ତରଣରେ ଭାଗ ନେଇଥିଲେ। All other members of relay team were also handicapped like Janaki. ତାହେଲେ ଜାନକୀଙ୍କ ପରି ରିଲେ ଟିମ୍ର ଅନ୍ୟ ସଦସ୍ୟମାନେ ମଧ୍ୟ ହ୍ୟାଣ୍ଡିକ୍ୟାପ୍ ଥିଲେ। ନୋ, ସେମାନେ ହ୍ୟାଣ୍ଡିକ୍ୟାପ୍ ନଥିଲେ, ଫଲ୍ସ ହେବ। Janaki's parents were worried about her when she was in channel's water. ନିଶ୍ଚିତ ଭାବରେ ଯେତେବେଳେ ଚ୍ୟାନେଲର ୱାଟରରେ ଜାନକୀ ସନ୍ତରଣରେ ଭାଗ ନେଉଥିଲେ କିମ୍ବା ପହଁରୁଥିଲେ, ସେତେବେଳେ ତାଙ୍କ ବାପା ମା ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲେ। Correct. Janaki wanted to prove that to be handicapped is no bar to success. ତାହେଲେ ଜାନକୀଙ୍କ ଯଦିଓ ସେ ହ୍ୟାଣ୍ଡିକ୍ୟାପ୍ ଥିଲେ, ତାଙ୍କ ପାଇଁ କୌଣସି ବାଧାବିଘ୍ନ ଆସିନଥିଲା ସଫଳତା ପାଇବା ପାଇଁ। According this is her mind, this is her motto, ତାଙ୍କର ଭାବ ଥିଲା ଏହିପରି, ହେଲା। This is completely true, ହେଲା। ଡିୟର ଷ୍ଟୁଡେଣ୍ଟସ୍, ଆମେ ଆଉ ଗୋଟେ ପାର୍ଟକୁ ଆଲୋଚନା କରିବା। କେତେ ଗୁଡ଼ିଏ ସେଣ୍ଟେନ୍ସ ତିଆରି କରିବା, ଯେଉଁ ବାକ୍ୟ ଗୁଡ଼ିକ, ଯେଉଁ ଫ୍ରେଜ୍ ଗୁଡ଼ିକ ଦିଆହେଇଛି, ହେଲା। ଆଟ୍ ଏ ଷ୍ଟ୍ରେଚ୍ର ଅର୍ଥ ଜାଣିଛ? ଆଟ୍ ଏ ଷ୍ଟ୍ରେଚ୍ର ଅର୍ଥ ହେଉଛି without taking rest if you do something. ଯଦି ତୁମେ କୌଣସି ବିଶ୍ରାମ ନ ନେଇ, ହେଲା, without taking rest if you do something, ତାକୁ ଆମେ କ'ଣ କହିବା? At a stretch, without taking rest, ତାକୁ ଆଟ୍ ଏ ଷ୍ଟ୍ରେଚ୍ କହିବା, ହେଲା। I studied for 5 hours at a stretch. ମୁଁ ତାହେଲେ କଣ୍ଟିନ୍ୟୁଅସଲି 5 ଘଣ୍ଟା ପଢ଼ିଲି, ବିଶ୍ରାମ ନ ନେଇ। ମୁଁ 5 ଘଣ୍ଟା ବିଶ୍ରାମ ନ ନେଇ କଣ୍ଟିନ୍ୟୁଅସଲି ପଢ଼ିଲି। ଏଟାକୁ କ'ଣ କହିବା ଆମେ? ଆଟ୍ ଏ ଷ୍ଟ୍ରେଚ୍ ୟୁଜ୍ କରିପାରିବା, ହେଲା। ଲିଭ୍ ଫର୍, ଛୁଟି ପାଇଁ ଯେଉଁଟା। We will leave for Delhi tomorrow. ଆମେ କାଲି ଛୁଟିରେ ଆସନ୍ତାକାଲି ଦିଲ୍ଲୀ ଯାଉଛୁ, ହେଲା। ଲିଭ୍ ଫର୍ ଯେମିତି ଇନସ୍ପାଇଟ୍ ଅଫ୍। ଇନସ୍ପାଇଟ୍ ଅଫ୍ର ଓଡ଼ିଆଟା କ'ଣ ନା ସତ୍ତ୍ୱେ। ତା ପାଖରେ ଟଙ୍କା ଥିବା ସତ୍ତ୍ୱେ ସେ ମୋତେ ଧାର ଦେଲା ନାହିଁ, ନୁହେଁ କି? ତାହେଲେ ଦେଖିବା। In spite of the rain, we played the match. ବର୍ଷା ହେବା ସତ୍ତ୍ୱେ ଆମେ ମ୍ୟାଚ୍ ଖେଳିଲୁ। She has a lot of friends. ଯେଉଁ ଲଟ୍ ଅଫ୍ ୱାର୍ଡ଼ଟା ଦେଇଛି ମାନେ ପ୍ରଚୁର, ଲଟ୍ ଅଫ୍ ମାନେ ହେଲା ତାର ବହୁତ ସାଙ୍ଗ। କିପ୍ ଏ ସାର୍ପ I ମାନେ ତୀକ୍ଷ୍ଣ ଦୃଷ୍ଟିରେ ଦେଖିବା। The teacher kept a sharp eye on the students during the exam. ତାହେଲେ ପରୀକ୍ଷା ଚାଲିଥିବା ସମୟରେ ଶିକ୍ଷକ ଜଣକ ପିଲାମାନଙ୍କୁ ତୀକ୍ଷ୍ଣ ଦୃଷ୍ଟିରେ ଦେଖିଲେ। ତାହେଲେ ଏଠାରେ ଦେଖିବା, ପୂର୍ଣ୍ଣ କରିବା ବାକ୍ୟ ଗୁଡ଼ିକୁ। କେଉଁ ବାକ୍ୟରେ could ବ୍ୟବହାର ହେବ, ୱାଜ୍ ଟୁ ବ୍ୟବହାର ହେବ କିମ୍ବା କୁଡଣ୍ଟ ବ୍ୟବହାର ହେବ, ହେଲା। The fire spread quickly, but everyone was able to escape. ହେଲା, ସଙ୍ଗେ ସଙ୍ଗେ ନିଆଁ ବ୍ୟାପିଗଲା, କିନ୍ତୁ ସମସ୍ତେ ଉଦ୍ଧାର ପାଇବାକୁ ସମର୍ଥ ହୋଇଥିଲେ। He could drive when he was 16. ତାକୁ ଯେତେବେଳେ 16 ବର୍ଷ ହୋଇଥିଲା, ସେ ଗାଡ଼ି ଚଳାଇ ପାରୁଥିଲା, could ହେବ। But he could not because he did not have a licence. କିନ୍ତୁ ପାରିଲା ନାହିଁ, କାରଣ ତା ପାଖରେ ଲାଇସେନ୍ସ ନଥିଲା। They did not have any tomatoes in the first shop I went to, but I was able to get some in the next shop. ଏଠି was able to ହେବ। ତାଙ୍କର ଟମାଟୋ ନଥିଲା ଫାଷ୍ଟ ସପ୍ରେ, କିନ୍ତୁ ମୁଁ ଦ୍ୱିତୀୟ ସପକୁ ଯାଇ, ଦ୍ୱିତୀୟ ଦୋକାନକୁ ଯାଇ କିଛି ପାଇବାକୁ ସମର୍ଥ ହୋଇଥିଲି। The boy fell into the river. ତାହେଲେ ବାଳକ ଜଣକ ନଦୀରେ ପଡ଼ିଗଲା। ବଟ୍ ଫର୍ଚୁନେଟଲି, କିନ୍ତୁ ସୌଭାଗ୍ୟବଶତଃ, we were able to rescue him. ଆମେ ତାକୁ ଉଦ୍ଧାର କରିବା ପାଇଁ, we were able ହେବ ହେଲା, we were able to rescue him, ଆମେ ତାକୁ ଉଦ୍ଧାର କରିବା ପାଇଁ ସମର୍ଥ ହୋଇଥିଲୁ। He had hurt his leg. ସେ ତା'ର ଗୋଡ଼କୁ ଆଘାତ କରିଥିଲା। So he couldn't walk very slowly. Couldn't ହେବ ହେଲା, ତେଣୁ ସେ ଧୀରେ ଚାଲିପାରିଲା ନାହିଁ। So dear students, if you came to this channel firstly, don't forget to like, share and subscribe. This is your channel A1 Blom Education. I looked everywhere. ମୁଁ ଚାରିଆଡ଼େ ଦେଖିଲି, for the book. ଚାରିଆଡ଼େ ପୁସ୍ତକଟି ଖୋଜିଲି, but I couldn't find. କିନ୍ତୁ ମୁଁ ପାଇପାରିଲି ନାହିଁ। So dear students, this much for today, and I will elaborately explain the remaining in my next class. Thanks a lot. God bless you. Have a nice day.